ଆମେ ମଣ୍ଡି କଥା କହୁଥିଲେ। କଳାହାଣ୍ଡି ଜିଲ୍ଲାରେ ଯେମିତି ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଖୋଲି ସାରିଛି, କିନ୍ତୁ ବାରମ୍ବାର ବିବାଦ ଘେରକୁ ଆସିଯାଉଛି। ମିଲର ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା କଥା ସାମ୍ନାକୁ ଆସୁଛି। କାହିଁକିନା ଯେତେବେଳେ ଚାଷୀ ଧାନ ମଣ୍ଡିରେ ସେମାନଙ୍କର ଧାନ ଦେବାକୁ ଆସୁଛନ୍ତି, ସେତେବେଳେ ମଣ୍ଡି ଜନିତ ସମସ୍ୟା ସେମାନଙ୍କୁ ଫେସ୍ କରିବାକୁ ପଡୁଛି କିମ୍ବା ବାରମ୍ବାର ସେମାନଙ୍କର ଧାନ ବହୁ ସମୟ ଧରି ବାହାରେ ପଡି ରହୁଛି ମଣ୍ଡିର ଅବ୍ୟବସ୍ଥା କାରଣରୁ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି କଣ ଅଂଶୁମାନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମଣ୍ଡି ଜନିତ ସମସ୍ୟା ଦୀର୍ଘ ଦିନର, ବର୍ତ୍ତମାନ କଣ ସେଠାରେ ସମସ୍ୟା ହୋଇଛି, କଣ ଅଭିଯୋଗ ଚାଷୀଙ୍କର ରହୁଛି?
ଜାଣିଥିବେ କି କଳାହାଣ୍ଡି ହେଉଛି ଓଡ଼ିଶାର ସର୍ବ ବୃହତ ଧାନ ଉତ୍ପାଦନ କେନ୍ଦ୍ର। ବରଗଡ଼ ପରେ କଳାହାଣ୍ଡି ହେଉଛି ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି ସମଗ୍ର ଭାରତରେ। କଳାହାଣ୍ଡି ଜିଲ୍ଲା ଯଦି କହିବା କି ମଣ୍ଡି ସମସ୍ୟା ଆଜି ନୁହଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। ଏବେ ଯେମିତି କହିବା, ଚଳିତ ଖରିଫ ପାଇଁ 25 ନଭେମ୍ବରରୁ ଧାନ ମଣ୍ଡି ଖୋଲି ସାରିଛି, କିନ୍ତୁ ଆଜି ବି ଆମେ ଯଦି କହିବା କି ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠି ପାରୁନି। ଆଉ ତାର କାରଣ ରହିଛି କି ବିବାଦ ଲାଗି ରହିଛି ମିଲର୍ସ ଏବଂ ଚାଷୀମାନଙ୍କ ମଧ୍ୟରେ, ଆଉ ଯୋଗାଣ ବିଭାଗ ବି ମଧ୍ୟରେ ଅଛି। ତ ୟାର କାରଣ ହେଲା ଯେହେତୁ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ କେତେବେଳେ ବି ସେ ଚାହିଁବନି କି ତାକୁ ବେଶୀ କଟନୀ କରାଯାଉ, କିନ୍ତୁ ମିଲର୍ସ ମାନେ ସର୍ବନିମ୍ନ ଯେମିତି ବିଗତ ଦିନମାନଙ୍କରେ 2 କିଲୋରୁ କଟନୀ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯଦି କହିବା 5 କିଲୋ କଟନୀକୁ ବାଧ୍ୟ କରୁଥିଲେ ଚାଷୀକୁ ଦେବା ପାଇଁ। ଆଜି ଯାହା ସମସ୍ୟା ଉପୁଜିଛି, 5 କିଲୋରୁ ସେମାନେ ଡେଇଁ ସାରିଲେଣି, 6 କିଲୋ ପର୍ଯ୍ୟନ୍ତ ସେମାନେ କଟନୀ ଡିମାଣ୍ଡ କରୁଛନ୍ତି, ଯାହାକୁ ନେଇ ଚାଷୀମାନେ ପୁରା ତଳିତଳା ହେଇଯାଇଛନ୍ତି। ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବାକୁ ନାରାଜ ରହୁଛନ୍ତି, ସେଥିପାଇଁ ବିବାଦ ଦେଖାଯାଇଛି। ତ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇବି, ଆମ ପ୍ରମାଣ ସହିତ ରଖିଛୁ ଯେ ଦଶପୁର ଗୋଲାମୁଣ୍ଡା ବ୍ଲକର ଦଶପୁର ମଣ୍ଡି ଅଛି ବନ୍ଦିତା। ତ ସୁଶାନ୍ତ ପଟେଲ ଜଣେ ଚାଷୀ ରହିଛନ୍ତି, ତାଙ୍କର ଧାନ 3/12/2012ରେ ତାଙ୍କର ମାନେ ଟୋକନ ଥିଲା, ଧାନ ପଡ଼ିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ଉଠି ନାହିଁ। ସେଟା ଛୋଟ ଚାଷୀ, ତାଙ୍କର ମାତ୍ର 30ରୁ 32 କ୍ୱିଣ୍ଟାଲ ଧାନ ସେଠି ପଡ଼ିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁ ପ୍ରଭାବଶାଳୀ ଚାଷୀମାନେ ହୁଅନ୍ତୁ କିମ୍ବା ଯୋଗାଣ ବିଭାଗ ସାଙ୍ଗରେ ମାନେ ପ୍ୟାକ୍ସ ସେକ୍ରେଟାରୀ ସାଙ୍ଗରେ ଯେଉଁ ଚାଷୀର ସଲାସୁତୁରା ହେଇପାରିବ, ସେଇ ଚାଷୀର ଧାନ ଉଠିଛି। ହ୍ୱେରେଜ୍ ଆମର 3 ତାରିଖ ପର୍ଯ୍ୟନ୍ତ, ମାନେ 3 ତାରିଖରେ ଯେଉଁ ଟୋକନ ଅଛି ଚାଷୀଙ୍କର, ସେ ଧାନ ଉଠି ପାରିନି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ତାରାପୁର ମଣ୍ଡିରେ ଗତକାଲିଠୁ ବିବାଦ ଦେଖାଯାଇଛି ଯେ ସେଠି ମିଲର୍ସ ମାନଙ୍କର କିଛି ମିଲର୍ସର ଟାର୍ଗେଟ ସରିଯାଇଛି ଆଉ କିଛି ମିଲର୍ସର ଟାର୍ଗେଟ ଅଛି। ଯେଉଁ ମିଲର୍ସର ଟାର୍ଗେଟ ଅଛି ସେ 6 କିଲୋର ପରେ ବର୍ତ୍ତମାନ କଟନୀ ଡିମାଣ୍ଡ କରିଛି, ଯଦି ନ ହେବ ଧାନ ଚାଷୀର ଉଠାଇବେନି, ସିଧାସଳଖ ରୋକଠୋକ ସେମାନେ ମନା କରିଦେଉଛନ୍ତି। ଆଉ ୟାର କାରଣ ହେଲା ଯେହେତୁ ମିଲର୍ସ ଆଉ ଯୋଗାଣ ବିଭାଗର ଭିତରିଆ ସଲାସୁତୁରା ରହିଛି, ସେଥିପାଇଁ ପ୍ରଶାସନର ତାଗିଦକୁ ମଧ୍ୟ ମିଲର୍ସ ଖାତିର କରୁନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ କି ଓଡ଼ିଶା ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ SHG ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରାଯାଇଛି ମଣ୍ଡିମାନଙ୍କରେ, କିନ୍ତୁ ସେମାନେ ଧାନ କିଣା ପ୍ରକ୍ରିୟାରେ ସାମିଲ ହେବେ ଆଉ ନିଜକୁ ସ୍ୱାବଲମ୍ବୀ କରିପାରିବେ। କିନ୍ତୁ ଯାହା ଦେଖାଯାଇଛି କି କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ମାନେ ସେ ମଣ୍ଡିମାନଙ୍କରେ ନିଜକୁ ସୁହାଇଲା ଭଳିଆ ମାନେ SHG ଗୋଷ୍ଠୀ ଚୟନ କରୁଛନ୍ତି ଆଉ ତାଙ୍କର ମନମାନି କରୁଛନ୍ତି। ତ ଅନ୍ୟ ଯେଉଁ SHG ଗୋଷ୍ଠୀମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ଆମେ ବି କେମିତି ମଣ୍ଡିରେ ପ୍ରକ୍ରିୟାରେ ସାମିଲ ହେବୁ, ଆମେ ବି କେମିତି ଆର୍ଥିକ ମାନେ ସଚ୍ଛଳ ହେଇପାରିବୁ। କିନ୍ତୁ ଯାହା ନିୟମ ରହିଛି, ଆମେ କଥା ହେଉଥିଲୁ କି କେବଳ ନିର୍ଦ୍ଦିଷ୍ଟ ଗୋଟିଏ SHG ଗୋଷ୍ଠୀ ହିଁ ସବୁଦିନ ପାଇଁ ରହିପାରିବନି, ଅନ୍ୟ ଗୋଷ୍ଠୀ ଚାହିଁଲେ ମଧ୍ୟ ସେ ସେଠି ନିୟୋଜିତ ହେଇପାରିବ। କିନ୍ତୁ ଏଠି ଯାହା ଦେଖାଯାଇଛି କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କଥା କହିବା କି SHG ଗୋଷ୍ଠୀମାନେ ଯେଉଁ ରହିଛନ୍ତି ସେମାନେ ଦୀର୍ଘ ଦିନରୁ ମଣ୍ଡିକୁ କବ୍ଜା କରି ରହିଛନ୍ତି। SHG ଗୋଷ୍ଠୀମାନଙ୍କୁ ବ୍ୟବହାର କରାଯାଉଛି, କିଛି ବ୍ୟବସାୟୀ ରହିଛନ୍ତି, ନିର୍ଦ୍ଦିଷ୍ଟ ବ୍ୟବସାୟୀ, ସେମାନେ ହିଁ ବ୍ୟବହାର କରୁଛନ୍ତି। ତ ଏହା ହେଉଛି ସ୍ଥିତି କଳାହାଣ୍ଡିର। ଆଉ ଦେଖିବେ ଯଦି କହିବା କି ବେହେରା ହେଉଛି ଗୋଟେ ମଣ୍ଡି ରହିଛି, ବଡ଼ ମଣ୍ଡି।
ଅଂଶୁମାନ, ଯଦି ଏତେ ଖରାପ ସ୍ଥିତିରେ ବର୍ତ୍ତମାନ ଧାନ ମଣ୍ଡି ଗୁଡ଼ିକ ଯାଉଛି, ଚାଷୀମାନେ ପେଶି ହେଉଛନ୍ତି, ତାହେଲେ ଏସବୁର ସମାଧାନ କଣ? ପ୍ରଶାସନିକ ସ୍ତରରେ କେବଳ ତାଗିଦ ସଫିସିଏଣ୍ଟ ନା କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା?
ଦେଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିନାହୁଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାର। ଯେହେତୁ ପ୍ରଶାସନ କେବଳ ତାଗିଦ କରୁଛି, ପ୍ରଶାସନ ସବୁ ଜାଗାରେ ପହଞ୍ଚିବାର ସମ୍ଭବ ହେଇପାରୁନି। ଯୋଗାଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ଯୋଗାଣ ବିଭାଗ ତଦାରଖ କରିବାର ତାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଯୋଗାଣ ବିଭାଗ ଆଉ ମିଲର୍ସର ସିଧାସଳଖ ମଧୁଚନ୍ଦ୍ରିକା ରହିଛି, ତାଙ୍କର ଭିତରିଆ ସଳାସୁତୁରା ରହିଛି, ସେଥିପାଇଁ ପେଶି ହେଉଛି ନିରୀହ ଚାଷୀ। ଆଉ ଯଦି କହିବା କି ବେହେରା ମଣ୍ଡି ଗୋଟେ ଅଛି, ମାନେ ବଡ଼ ମଣ୍ଡି, ବଡ଼ବସୁଲ ମଣ୍ଡି ଗୋଟେ ଅଛି, ସେଠି ବି ଚାଷୀମାନଙ୍କର ସିଧାସଳଖ ଅଭିଯୋଗ ଆସିଛି। ସେଠି ବି ମଧ୍ୟ ବର୍ତ୍ତମାନ ମିଲର୍ସର ରାଜ ଚାଲିଛି। ସେମାନେ ଯୋଗାଣ ବିଭାଗକୁ ନେହୁରା ହେଉଛନ୍ତି, ପ୍ରଶାସନକୁ ନେହୁରା ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନି। ତ ଏମିତି ବହୁତ ମଣ୍ଡି ଅଛି, ମହିଚଲା ମଣ୍ଡି ହେଲା, ଛୋରିଆଗଡ଼ ହେଲା, ଆଉ ଚିଚେଇଗୁଡ଼ା ହେଲା, ଜୁନାଗଡ଼ ପ୍ୟାକ୍ସ ହେଲା, ସବୁ ମଣ୍ଡିରେ ଯଦି କଥା କହିବା ଏଠି ମିଲର୍ସମାନଙ୍କର ରାଜ ଚାଲିଛି। ସେଥିପାଇଁ ଚାଷୀ ପୁରା ତଳିତଳା ହୋଇଛନ୍ତି। ଆଜି ଯଦି କହିବା କଳାହାଣ୍ଡିରେ ପ୍ରବଳ ଥଣ୍ଡା ରହୁଛି, ଦେଖନ୍ତୁ ଚାଷୀମାନେ କେମିତି ରାତିରେ ତାଙ୍କର ଧାନକୁ ଜଗି ଛକି ବସୁଥିବେ, ଏଇଟା ସହଜ ଅନୁମେୟ ବନ୍ଦିତା।
ଏବଂ ବାରମ୍ବାର ପଞ୍ଜୀକରଣ ଜନିତ ଯେଉଁ ସମସ୍ୟା ଭୋଗ କରୁଛନ୍ତି ଚାଷୀ, ଅଂଶୁମାନ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି କି ଯେତେବେଳେ ପଞ୍ଜୀକରଣ କଥା ଆମେ କହୁଛେ, ମ୍ୟାକ୍ସିମମ୍ ଦେଖିବାକୁ ମିଳିଛି କିଛି ଜଣ ଚାଷୀଙ୍କର ଟୋକନ ଆସିଥିବ, ପଞ୍ଜୀକରଣ ବ୍ୟବସ୍ଥାରେ ସେମାନେ ସାମିଲ ହୋଇଥିବେ, ଅନ୍ୟ କିଛି ଜଣ ଆପ୍ଲାଏ କରିଥିବେ କିନ୍ତୁ ସେମାନଙ୍କର ଟୋକନ ଆସିନଥିବ। ଏହି ପ୍ରକାର ଅବ୍ୟବସ୍ଥା ପ୍ରାୟତଃ ଚାଷୀଙ୍କୁ ଦେଇକି ଗତି କରିବାକୁ ପଡେ ଏବଂ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥାଏ ସେ ସମୟସୀମାରୁ ବହୁତ ବିଳମ୍ବ ହୋଇଯାଏ, ଯାହାଫଳରେ ଧାନ ସେମାନଙ୍କର ରହିଯାଏ। ତାର ସମାଧାନ କଣ ହୋଇପାରିବ ପ୍ରଶାସନିକ କ୍ଷେତ୍ରରେ?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ ଏହାକୁ ନେଇ ଗୋଟେ ଖଇରପଦର ଗୋଟେ ପ୍ୟାକ୍ସ ଅଛି, ସେ ଅଧୀନରେ 55 ଜଣ ଚାଷୀଙ୍କର ଟୋକନ ଆସିପାରିଲାନି। ଆଉ ତାର କାରଣ ହେଲା କି ସେମାନେ ରେଜିଷ୍ଟ୍ରେସନ ପାଇଁ ସମସ୍ତ ପ୍ରକାର ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ। ତ ଦାଖଲ କଲା ପରେ ତାଙ୍କ ମୋବାଇଲ ଗୋଟେ OTP ଆସେ, OTP ହେଲା ପରେ ସେମାନେ କନଫର୍ମ ହେଇଯିବେ ଯେ ଆମର ପଞ୍ଜୀକରଣ ପାଇଁ କାଗଜପତ୍ର ଆକ୍ସେପ୍ଟ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା ତାଙ୍କର 55 ଜଣଙ୍କର ଟୋଟାଲି ମାନେ ରେଜିଷ୍ଟ୍ରେସନ ହେଇପାରିଲାନି, ଫଳରେ ତାଙ୍କର ଧାନ ମଣ୍ଡି ମାନେ ମଣ୍ଡିରେ ସେମାନେ ଧାନ ବିକିବା ପାଇଁ ଅସମର୍ଥ ହେଲେ। ୟାକୁ ନେଇ ଦେଖନ୍ତୁ ଗତ ସପ୍ତାହରୁ ଦୁଇଥର ତିନିଥର ରାସ୍ତାରୋକ କଲେ, ରାସ୍ତା ଅବରୋଧ କଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲାନି। ଗତକାଲି ଯଦି କହିବା କି ଜିଲ୍ଲାପାଳ ପାଖରେ ଏଇ 55 ଜଣ ଚାଷୀ 2 ଦିନ ତଳେ ଫେରାଦ ହେଇଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଆସନ୍ତା 10 ତାରିଖ ପରେ ଏହି ସମସ୍ୟାର ସମାଧାନ କରାଯିବ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ସମସ୍ୟାର ସମାଧାନ କରାଯାଇପାରିବ ସତ, କିନ୍ତୁ ସେଟା ଅଫିସିଆଲି କେବେ କରାଯାଇପାରିବ ନାହିଁ। ଯେହେତୁ ଟୋକନଟା ଭୁବନେଶ୍ୱରରୁ ଜେନେରେଟ୍ ହେଇଥାଏ, ଏଠି ଲୋକାଲି କରିପାରିବ ନାହିଁ, ସେଥିପାଇଁ ସମସ୍ୟା। ତ ଏଇ ଯେଉଁ 55 ଜଣ ଚାଷୀଙ୍କର ପାଖାପାଖି 6000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ରହିଛି, ଆଉ ସେମାନେ ଘରେ ଘରେ ବର୍ତ୍ତମାନ ଖଳା ରଖିଛନ୍ତି, ମଣ୍ଡିକୁ ବି ଆଣିପାରୁନାହାନ୍ତି। ତ ଏଇଟା ଗୋଟେ ବଡ଼ ପ୍ରଶ୍ନ କି ସେମାନେ ଧାନ ବିକିବେ କୋଉଠି? ଏମିତି ତମାମ ଯଦି ଦିଗକୁ ଆଲୋଚନା କରିବା କି ଯଦି କଳାହାଣ୍ଡି ଜିଲ୍ଲାରେ ମଣ୍ଡି ବ୍ୟବସ୍ଥାକୁ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବି 25 ତାରିଖରୁ ନଭେମ୍ବର ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତ୍ୱରାନ୍ୱିତ ହେଇପାରିନି। ଆଉ ମଣ୍ଡି ବ୍ୟବସ୍ଥାକୁ ଚାଷୀମାନେ ବି ଅଭିଯୋଗ କରୁଛନ୍ତି, ଚାଷୀ ନେତା ବି କରୁଛନ୍ତି କି ଆଗରୁ ଯେମିତି ଟୋକନ ବ୍ୟବସ୍ଥା ଲୋକାଲି ହେଉଥିଲା, ସେ ବ୍ୟବସ୍ଥା କଲେ ହିଁ ଏହି ସମସ୍ୟାର ସମାଧାନ ହେବା, ନଚେତ୍ ଯଦି ଭୁବନେଶ୍ୱରରୁ ଟୋକନ ଆସୁଥିବ ଏହି ସମସ୍ୟା ପୁଣି ବଢ଼ି ଚାଲିବ ବୋଲିକରି ସିଧାସଳଖ ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ବନ୍ଦିତା।
ବିଲକୁଲ, ଚାଷୀମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ବିକ୍ରି କରିବା ପାଇଁ ଯେତେ ସବୁ ଅସୁବିଧା ଦେଇ ଗତି କରୁଛନ୍ତି, ଯେତେ ସବୁ ସମସ୍ୟା ଦେଇ ଗତି କରୁଛନ୍ତି, ସେସବୁର ସମାଧାନ ନିହାତି ଆବଶ୍ୟକ। କୌଣସି ପ୍ରକାରର କଷ୍ଟ ଦେଇ ସେମାନେ ଯେମିତି ଗତି ନ କରନ୍ତୁ, ସେଥିପାଇଁ ପ୍ରଶାସନିକ ତତ୍ପରତା ନିହାତି ଆବଶ୍ୟକ। ବିଲକୁଲ।